ବଚ୍ଚନ ପରିବାରରେ ଉଠିଛି ପାରିବାରିକ ଝଡ଼। ଏକାଠି ରହିବେନି ଐଶ୍ଚର୍ଯ୍ୟା ଅଭିଷେକ। ହିରୋଇନ୍ ହେବା ପାଇଁ ଘର ଛାଡ଼ିଲେ ଐଶ୍ଚର୍ଯ୍ୟା। ବଲିଉଡ ଜଗତର ବିଶ୍ୱ ସୁନ୍ଦରୀ ଐଶ୍ଚର୍ଯ୍ୟା ରାୟ ଓ ବିଗ୍ ବିଙ୍କ ପୁଅ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଲାଗିଛି ଘମାଘୋଟ ଲଢ଼େଇ। ଦୁହିଁଙ୍କ ଭିତରେ ଚାଲିଛି ଗଣ୍ଡଗୋଳ। ହେଲେ ଦୁହେଁ ଦୁହିଁଙ୍କଠୁ ଦୂରେଇ ରୁହନ୍ତୁ ବୋଲି ଚାହୁଁନାହାନ୍ତି ଅମିତାଭ ବଚ୍ଚନ। କିନ୍ତୁ ଅମିତାଭଙ୍କ କଥା ରଖିଲେନି ଐଶ୍ଚର୍ଯ୍ୟା ରାୟ ବଚ୍ଚନ। ମନ ଇଚ୍ଛା ଶୁଣାଇଦେଲେ ଅମିତାଭଙ୍କୁ ଐଶ। କହିଲେ, ମୁଁ ତୁମ ପୁଅ ସହ ଆଉ ରହିପାରିବିନି, ଏବେ ହିରୋଇନ୍ ହେବି। ଆଉ ଏହାକୁ ଅଭିଷେକ ଅଟକାଇବାରୁ ସ୍ୱାମୀଙ୍କୁ ବି ମୁହଁରେ ଜବାବ ଦେଲେ ସ୍ତ୍ରୀ ଐଶ୍ୱର୍ଯ୍ୟା। ଏହାପରେ ଆରାଧ୍ୟାକୁ ନେଇ ଘରୁ ପଳାଇଲେ। ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଅମିତାଭ କହିଥିଲେ, ମୁଁ ଥିବା ଯାଏ ଐଶ ଓ ଅଭିଙ୍କୁ ଅଲଗା ହେବାକୁ ଦେବିନି। ଆଉ ସେୟା ହିଁ କଲେ। ହେଲେ ଐଶଙ୍କ ଜିଦ୍ ଆଗରେ ହାର ମାନିଗଲେ ଅମିତାଭ ବଚ୍ଚନ। ଐଶଙ୍କ ରାଗ ଦେଖି ଅଭିଷେକଙ୍କ ବି ମୁହଁ ବନ୍ଦ ହୋଇଗଲା। ନିଜ ପରିବାରକୁ ଛାଡ଼ି ଆସିଲେ ଐଶ। କହିଲେ, ଏଠି ମୋତେ ଅଣନିଶ୍ୱାସୀ ଲାଗୁଛି, ଏଣିକି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛି। ମୁଁ ଆଉ ଥରେ ପରଦାକୁ ଯିବି, ହିରୋଇନ୍ ହେବି। ଦର୍ଶକ ବନ୍ଧୁ, 11 ବର୍ଷ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହିରୋଇନ୍ ହେବା ନିଶାରେ ଐଶ ଭାଙ୍ଗିଦେଲେ 11 ବର୍ଷର ସମ୍ପର୍କ। କେମିତି ଲୋକଙ୍କୁ ମୁହଁ ଦେଖାଇବେ, ସେ ଚିନ୍ତାରେ ପଡ଼ିଛନ୍ତି ପୁରା ବଚ୍ଚନ ପରିବାର। ଘର ଭିତରୁ ଶୁଭୁଛି ପାଟିତୁଣ୍ଡ। ଗୋଟେ ଛାତ ତଳେ ରହୁଥିଲେ ବି ସବୁ ଏବେ ଭିନ୍ନ ହୋଇଯାଇଛନ୍ତି, କାରଣ ଘରର ବୋହୂ ଏବେ ଘର ବାହାରେ। ଶାଶୁ ବୋହୂଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ଏପରିକି ବାହାଘର ପରଠୁ ଶାଶୁ ଜୟା ଓ ବୋହୂ ଐଶଙ୍କ ମଧ୍ୟରେ ସବୁବେଳେ ହୁଏ ଲଢ଼େଇ। ଆଉ ଆଜି ସେଇ ଲଢ଼େଇ ସବୁ ସୀମା ପାର କରିଦେଇଛି। ଯେଉଁ ଘରକୁ ଦିନେ ବୋହୂ ହେଇ ଆସିଥିଲେ, ଆଜି ସେଇ ଘରୁ ଗୋଡ଼ କାଢ଼ି ପଳାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଲାଗୁଛି ସତେ ଯେମିତି ଅଲଗା ହୋଇଯିବେ ଐଶ ଓ ଅଭି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।